ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟ ଓ ପୂର୍ବ ଭାରତର ପ୍ରଥମ ଆଧୁନିକ ଜ୍ଞାନକୌଶଳର ଶବ୍ଦ ଆଲୋକ ଖେଳ ସାଙ୍ଗକୁ 3D ମ୍ୟାପିଂ ସହ ମନୋରମା ମ୍ୟୁଜିକାଲ ଫାଉଣ୍ଟେନ୍କୁ ରାମଲିଙ୍ଗମ ପାର୍କ, ବ୍ରହ୍ମପୁରଠାରେ ଓଡ଼ିଶା ଓ ଗଞ୍ଜାମବାସୀଙ୍କ ପାଇଁ ଉତ୍ସର୍ଗୀକୃତ କଲେ। ଏହା ତାଙ୍କ ଅତି ପ୍ରିୟର ଓଡ଼ିଶା ଏବଂ ଗଞ୍ଜାମବାସୀଙ୍କ ପାଇଁ ଏକ ନବବର୍ଷର ଭେଟି ସଦୃଶ। କରୋନା ବିଭୀଷିକା କାଳରେ ଜୀବନଯାପନ ଅସ୍ତବ୍ୟସ୍ତ ହୋଇଯିବା ମଧ୍ୟରେ ତାକୁ ପଛରେ ପକାଇ ନୂତନ ଭାବରେ ଆଗେଇ ଯାଉଥିବା ଓଡ଼ିଶାବାସୀଙ୍କ ପାଇଁ ଏହି ମନୋରମା ଓ ମନଲୋଭା 3D ମ୍ୟାପିଂ ସହ ମନଲୋଭା ମ୍ୟୁଜିକାଲ ଫାଉଣ୍ଟେନ୍ ଉତ୍ସର୍ଗୀକୃତ। କିଛି ସମୟ ଓଡ଼ିଶାବାସୀଙ୍କ ମନରେ ଆନନ୍ଦ ଉଲ୍ଲାସ ଭରିଦେବା ସାଙ୍ଗକୁ ଏକ ନୂତନ ଦିବସକୁ ଆମେ ଆଗଭର ହୋଇ ଦେଖିବା ସହ ଆମ କର୍ତ୍ତବ୍ୟ ପାଳନ କରି ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ସହଯୋଗ ହେବ। ଆଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଅଛି ଏହି 3D ମ୍ୟାପିଂ ସଙ୍ଗୀତ ଏବଂ ଫାଉଣ୍ଟେନ୍। ବିଶ୍ୱର ଏକ ଉତ୍କୃଷ୍ଟ ଆଧୁନିକ ବୈଜ୍ଞାନିକ ଜ୍ଞାନକୌଶଳ ଦ୍ୱାରା ନିର୍ମିତ ଏହି ଫାଉଣ୍ଟେନ୍। ସୁଦୂର ଦୁବାଇ, ସିଙ୍ଗାପୁର, ସିଓଲ, ଜର୍ମାନୀ, ଫ୍ରାନ୍ସ ପରି ସହରମାନଙ୍କରେ ଏହି ଓଏସି ଜ୍ଞାନକୌଶଳର ଫାଉଣ୍ଟେନ୍ ଶୋଭା ବଢ଼ାଉଛି। ଫାଉଣ୍ଟେନ୍ ମଧ୍ୟରେ ଥିବା ଭେରିଓ ମାଷ୍ଟର ଜେଟ୍ ସାରା ଭାରତର ପ୍ରଥମ ଓ ବିଶ୍ୱର ଦ୍ୱିତୀୟ ସ୍ଥାପନା। ଏହି ଫାଉଣ୍ଟେନ୍ ଜ୍ଞାନକୌଶଳ ପ୍ଲମ୍ବିଂ ବିହୀନ, ଏନର୍ଜି ଏଫିସିଏଣ୍ଟ ଏବଂ ଡିଏମ୍ଏକ୍ସ ଆରଡିଏମ୍ କଣ୍ଟ୍ରୋଲ, ଯାହାକି ଅଦ୍ୱିତୀୟ। ଶିବଙ୍କ ପ୍ରତିମୂର୍ତ୍ତି ଉପରେ 3D ମ୍ୟାପିଂ ଏବଂ ତାର ପଟକଥା ରଚନା କରିଛନ୍ତି ମ୍ୟୁଜିକାଲ ଥିଏଟର 3Dର ଶ୍ରୀ ଅମନ ଅରୋରା। ପଟକଥା ଅନୁସନ୍ଧାନ ଏବଂ ରଚନାରେ ସହଯୋଗ କରିଛନ୍ତି ସୁନାମଧନ୍ୟ ହିନ୍ଦୀ ଓ ସଂସ୍କୃତ ଲେଖକ, ଗବେଷକ ତଥା ସେକ୍ରେଟାରୀ, ହିନ୍ଦୀ ଏକାଡେମୀ, ନ୍ୟୁ ଦିଲ୍ଲୀ, ଡକ୍ଟର ଜିତରାମ ଭଟ୍ଟ। ପଟକଥା ଓ 3D ମ୍ୟାପିଂକୁ ସଙ୍ଗୀତରେ ସଜାଇଛନ୍ତି ଭାରତର ଆନ୍ତର୍ଜାତିକ ସୁନାମଧନ୍ୟ ମ୍ୟୁଜିକାଲ ବ୍ୟାଣ୍ଡ ଇଣ୍ଡିଆନ୍ ଓସେନ୍। ଏହାର ପ୍ରଚ୍ଛଦପଟ ସ୍ୱର ସୁନାମଧନ୍ୟ ଶ୍ରୀ ଜିତେନ୍ଦ୍ର ପ୍ରସାଦଙ୍କ କଣ୍ଠରେ ସଜାଯାଇଅଛି, ଯାହାଙ୍କୁ ଆମେ ଦେଶର ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମ ଏବଂ ପ୍ରମୁଖ ଚଳଚ୍ଚିତ୍ରରେ ଶୁଣିଥାଉ। ଏହି ମ୍ୟୁଜିକାଲ ଫାଉଣ୍ଟେନ୍ ପର୍ଯ୍ୟଟନ ମାନଚିତ୍ରରେ ଆଉ ଏକ ନୂତନ ପୃଷ୍ଠା ହୋଇ ଯୋଡ଼ି ହୋଇଯିବ ଏବଂ ବ୍ରହ୍ମପୁରକୁ ଏକ ନୂତନ ଗନ୍ତବ୍ୟ ସ୍ଥଳ ଭାବେ ପରିଚିତ କରାଇବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଶା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସଚିବ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଗଞ୍ଜାମ କାର୍ଯ୍ୟପାଳକୁ ପରିଚାଳନା କରିଥିଲେ। ଉପାଧ୍ୟକ୍ଷ ବିଡିଏ ତଥା କମିଶନର ବିଏମ୍ସି ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ବ୍ରହ୍ମପୁର ଶ୍ରୀ ଚନ୍ଦ୍ରଶେଖର ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ମାନ୍ୟବର ବିଧାୟକ ବ୍ରହ୍ମପୁର ଶ୍ରୀ ବିକ୍ରମ ପଣ୍ଡା ଏବଂ ମାନ୍ୟବର ଛତ୍ରପୁର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ସୋରଡ଼ା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଗଞ୍ଜାମରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।